ବିକାଶ ସାଙ୍ଗେ ଆସୁଥିବାର୍ ବିଡମ୍ବନା ହେଉଛେ ପ୍ରଦୁଷଣ, ଆର ତାର ଭୟଙ୍କର ପରିଣାମ ହେଉଛେ ଜଳବାୟୁ ପରିବର୍ତ୍ତନ। ଆଠ ମଲ୍ଲିକନୁ ମୁଲ କରି ରାଉରକେଲା ତକ୍ ବ୍ୟାପିଛେ ପଶ୍ଚିମ ଓଡ଼ିଶାନେ ଶିଳ୍ପାଞ୍ଚଲ, ଆର ତାର ସାଙ୍ଗେ ସେତକି ବି ପ୍ରଦୁଷଣ। ହେଲେ ଏଇ ଭିତରେ ଗୋଟେ ଭଲ ଖବର ଆସିଛେ, ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇଟା ସାରା ଦେଶ ଦୁନିଆନେ ଜାନଲା କଥା ଯେ ଶିଳ୍ପର ବିକାଶ ଯେତକି ବଢ଼ି ବଢ଼ି ଯାଉଛେ, ତାର ସାଙ୍ଗେ ପରିବେଶ ପ୍ରଦୂଷଣ ବି ସେତକି ବଢୁଛେ ଆର୍ ସେତକି ଭୟଙ୍କର ହେଇ ଚାଲିଛେ ଜଳବାୟୁ ପରିବର୍ତ୍ତନ। ସେଥିରୁ ବଞ୍ଚବାର ଲାଗି, ମୁକ୍ତି ପାଇବାର ଲାଗି ରାସ୍ତା ଖୋଜୁଛେ ମନୁଷ। ବିକାଶ ଆର୍ ପ୍ରକୃତି ଦୁହିତିର ସନ୍ତୁଳନ ବନେଇ କରି ରଖବାର ରାସ୍ତା ଖୋଜୁଛେ। ଆର୍ କୁହାଯାଇ ପାରବା ଯେ ଝାରସୁଗୁଡ଼ାନେ ଏକା ଏନ୍ତା ଗୋଟେ ଭଲ ଚେଷ୍ଟା ଦେଖବାର୍ କେ ମିଲିଛେ ବେଦାନ୍ତ ଆଲୁମିନିୟମ କାରଖାନାନେ। ମିଲିଥିବାର ସୂଚନା ଅନୁସାରେ 2021 ମସିହାନେ ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ ସାରା ଦେଶେ ସବୁଠାନୁ ବେଶୀ ଅକ୍ଷୟ ଶକ୍ତି ବ୍ୟବହାର କରିଛେ। ଅକ୍ଷୟ ଶକ୍ତିର ଅର୍ଥ ହଉଛେ ରିନ୍ୟୁଏବଲ ଏନର୍ଜି, ଯେନ୍ଟା କି ସୂର୍ଯ୍ୟ, ପବନ ଏନ୍ତା ସବୁଆଡୁ ମିଲସି ଆର୍ ପରିବେଶ ଉପରେ ତାର ବିଶେଷ ଖରାପ ପ୍ରଭାବ ବି ନାଇଁ ଥାଏ। ବେଦାନ୍ତ ଆଡୁ କୁହାଯାଇଛେ ଯେ ସେମାନେ 2050 ତକ୍ ନେଟ୍ ଜିରୋ କାର୍ବନ ଟାର୍ଗେଟରେ ଆଗକେ ବଢୁଛନ୍, ଯେନ୍ଟା କି ଗୋଟେ ଭଲ କଥା ଏ। ଅଙ୍ଗାରକାମ୍ଳ ଯେତ୍କି କମ୍ ହେବା, ସେତ୍କି ପରିବେଶ ଲାଗି ଭଲ୍, ମନୁଷ୍ୟର ଲାଗି ଭଲ୍। ଗୋଟେ ଅଞ୍ଚଳ ଆଗକେ ଯିବାର ଲାଗି, ଗୋଟେ ଦେଶ ଆଗକେ ଯିବାର ଲାଗି ବିକାଶ ହେବାରଟା ଜରୁରୀ। କିନ୍ତୁ ବିକାଶ ସାଙ୍ଗେ ସାଙ୍ଗେ ପରିବେଶ ଯେନ୍ ଖରାପ ହେଇଯାଉଛେ, ସେଟା ସମସ୍ତଙ୍କର ଲାଗି ଇହାଦେ ଚିନ୍ତାର କାରଣ ପାଲଟିଛେ। ତ ଏନ୍ତା ଗୋଟେ ଚେଷ୍ଟା ଯେନ୍ଟା କି ସେଦିଗେ କିଛି ଭଲ୍ କରାଯାଇ ପାରୁଛେ, ସମସ୍ତଙ୍କର ଲାଗି ଗୋଟେ ଭଲ ଖବର। ଆପଣମାନଙ୍କର ମତାମତ କାଣା, ଇ ନେଇକିରି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।